ବର୍ଷ ପରେ ବଦଳିଛି ଗାଁର ଇତିହାସ। ହୋଟେଲରେ କାମ କରିବା ପାଇଁ ପିଲା ଖୋଜା ପଡ଼ିଲେ ମନେ ପଡୁଥିବା ଅନୁଗୁଳର ପବଲା ଗାଁର ଇତିହାସରେ ଯୋଡ଼ି ହୋଇଛି ଆଉ ଏକ ନୂତନ ଅଧ୍ୟାୟ। 10 ଦଶନ୍ଧି ପରେ ଗାଁ ପାଇଛି ମାଟ୍ରିକ ପାସ୍ ଆଦିବାସୀ ଛାତ୍ର ସିଦ୍ଧାର୍ଥ ପ୍ରଧାନ। ଶିକ୍ଷା କ୍ଷେତ୍ରରେ ବହୁ ପଛରେ ପଡ଼ିଥିବା ଆଦିବାସୀ ଗାଁ ପାଇଁ ପ୍ରେରଣାର ଉତ୍ସ ପାଲଟିଛନ୍ତି ପବଲାର ସିଦ୍ଧାନ୍ତ।
ଇତିହାସ ରଚିଲେ ସିଦ୍ଧାନ୍ତ, ଗାଁର ପ୍ରଥମ ମାଟ୍ରିକ ପାସ୍ ଛାତ୍ର। ଦୀର୍ଘ 10 ଦଶନ୍ଧି ପରେ ଗାଁ ପାଇଛି ପ୍ରଥମ ମାଟ୍ରିକ ପାସ୍ ଛାତ୍ର। ଦଶମ ପାସ୍ କରି ଆଦିବାସୀ ଗାଁର ଇତିହାସରେ ଆଉ ଏକ ଫର୍ଦ୍ଦ ଯୋଡ଼ିଛନ୍ତି ସିଦ୍ଧାନ୍ତ ପ୍ରଧାନ। ଅନେକ ବାଧାକୁ ଏଡ଼େଇ, ସମସ୍ୟାର ବାଡ଼କୁ ଡେଇଁ ନିଜର ସ୍ଥିର ନିଷ୍ପତ୍ତି ପାଖରେ ପହଞ୍ଚି ପାରିଛନ୍ତି ସିଦ୍ଧାନ୍ତ। ଅନୁଗୁଳ ଜିଲ୍ଲା ନନ୍ଦପୁର ପଞ୍ଚାୟତର ଘଞ୍ଚ ଜଙ୍ଗଲ ଭିତରେ ରହିଛି ଆଦିବାସୀ ଗାଁ ପବଲା। ଚାରିପଟେ ପାହାଡ଼ ଘେରି ରହିଥିବା ଏହି ଗାଁରେ ପ୍ରଥମ ମାଟ୍ରିକ ପାସ୍ ଛାତ୍ର ହୋଇଛନ୍ତି ସିଦ୍ଧାନ୍ତ।
ମୋତେ ବହୁତ ଖୁସି ଲାଗୁଛି। ମୁଁ ପାସ୍ କରିଛି ଏଇ ଗାଁରେ। ମୋତେ ସମସ୍ତେ ବହୁତ ଭଲ ପାଉଛନ୍ତି, ତୁ ଏତେ ଦିନ ପରେ ଦଶମ ପାସ୍ କରିଛୁ।
ଆମ ଗାଁରେ ବି କେହି ମେଟ୍ରିକ୍ ପାସ୍ ହେଇନାହାନ୍ତି। ତାପରେ ମୋର ଯେଉଁ ମଝିଆ ପୁଅ, ସେ ପାସ୍ ହେଇଛି। ପାସ୍ ହେବାରୁ ଆମ ମନ ଟିକେ ଖୁସି।
ପାଠ ପାଇଁ 30 କିଲୋମିଟର, ପାଠ ଆଗରେ ହାର ମାନିଛି ବାଟ। ଦାଦନ ଶ୍ରମିକଙ୍କୁ ନେଇ ପରିଚିତ ପବଲା ଗାଁରେ ଶିକ୍ଷା ବ୍ୟବସ୍ଥାର ଦେଖା ନାହିଁ। ମାଟି କୁଡ଼ିଆ ଭିତରେ ରହୁଥିବା ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷା ପାଇଁ 4 କିଲୋମିଟର ଜଙ୍ଗଲିଆ ରାସ୍ତା ଚାଲି ଚାଲି କତରପଟା ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚନ୍ତି। ଆଉ ହାଇସ୍କୁଲ ଶିକ୍ଷା ପାଇଁ ଯିବାକୁ ପଡ଼େ 30 କିଲୋମିଟର ଦୂର ଅନୁଗୁଳ ଉଚ୍ଚ ବିଦ୍ୟାଳୟକୁ। ଏଥିପାଇଁ ପ୍ରାୟତଃ ପବଲା ଗାଁର ଛାତ୍ରଛାତ୍ରୀ ପ୍ରାଥମିକ ଶିକ୍ଷା ପରେ ପଢ଼ା ବହିରେ ଡୋରି ବାନ୍ଧି ବିଭିନ୍ନ ସ୍ଥାନରେ ଦାଦନ ଖଟନ୍ତି। କିନ୍ତୁ ଏହି ପ୍ରକ୍ରିୟାରେ ରୋକ ଲଗାଇବା ପାଇଁ ମନସ୍ଥ କରିଥିଲେ ସିଦ୍ଧାନ୍ତଙ୍କ ବାପା ଦିଗମ୍ବର ପ୍ରଧାନ ଓ ମା ଜେମାଦେଇ ପ୍ରଧାନ। ପୁଅକୁ ପାଠପଢ଼ା ପାଇଁ ପ୍ରେରଣା ଯୋଗାଇଥିଲେ ବାପା ମା।
ପୁଅ ପାସ୍ କଲା ବୋଲି ଆଉ ବହୁତ ଖୁସି, ଆଉ ସମସ୍ତେ ବି ଖୁସି। ଆଉ ବାହାର ଲୋକ ବି ସମସ୍ତେ କହୁଛନ୍ତି, ଯାହା ବହୁତ ଦିନ ପରେ ଆଜି ପବଲାରେ ଗୋଟିଏ ପିଲା ଦଶମ ପାସ୍ କଲା। ଆଉ ସେ ପଢ଼ିବାକୁ ଚାହୁଁଛି ଆହୁରି, ଯଦି କିଛି ସହାୟତା ମିଳନ୍ତା ତାହେଲେ ସେ ଆଉ ଟିକେ ଆଗନ୍ତା।
ଆମ ଗାଁର ପିଲାମାନେ ବି ଆହୁରି ପୁଅକୁ ଦେଖିକିନା ବି ଆମେ ପଢ଼ିବୁ ବୋଲିକିରି ପିଲାମାନେ ବି ସିଏ ପଢ଼ୁଛନ୍ତି। ତାପରେ ପିଲାମାନେ ପଢ଼ିକିରି ଶିକ୍ଷିତ ହେଲେ, ଅଧିକ ସେ ଚାକିରି ବାକିରି ଖଣ୍ଡେ କଲେ ଆମ ଗାଁକୁ ଆହୁରି ଚିରଉପକୃତ ହେବ ବୋଲି ଆମେ ଭାବନା କରିଛୁ।
ଘରଠାରୁ 4 କିଲୋମିଟର ସାଇକେଲରେ ଯିବା ପରେ କରତପଟାରୁ ସେ ବସ୍ ଯୋଗେ ଅନୁଗୁଳ ଉଚ୍ଚ ବିଦ୍ୟାଳୟକୁ ଯାଉଥିଲେ। ଆଉ ତାଙ୍କର ସେହି ପରିଶ୍ରମ ଓ ନିଷ୍ଠା ଏବଂ ବାପା ମାଙ୍କ ପ୍ରେରଣା ଆଜି ତାଙ୍କ ଗାଁର ଇତିହାସକୁ ବଦଳାଇ ଦେଇଛି। ହେଲେ ଏହି ଗରିବ ପରିବାରର ଆଦିବାସୀ ଛାତ୍ରଙ୍କ ଉଚ୍ଚଶିକ୍ଷା ପାଇଁ ଅର୍ଥ ସାଜିଛି ବାଧକ। ଗାଁର ନୂଆ ପରିଚୟ ସୃଷ୍ଟି କରିଥିବା ସିଦ୍ଧାନ୍ତଙ୍କ ଉଚ୍ଚଶିକ୍ଷା ପାଇଁ ସରକାରୀ ସହାୟତା ଆବଶ୍ୟକ ରହିଛି।
ସହରରେ ହୋଟେଲ ପିଲା ଖୋଜା ପଡ଼ିଲେ ମନେ ପଡ଼େ ପବଲା ଗାଁ କଥା। ଦୀର୍ଘ 10 ଦଶନ୍ଧି ପରେ ପ୍ରଥମ କରି ମେଟ୍ରିକ୍ ପାସ୍ କରିଥିବା ସିଦ୍ଧାନ୍ତକୁ ନେଇ ଗ୍ରାମରେ ଖୁସିର ଲହରୀ ଖେଳିଯାଇଛି। ଶିକ୍ଷା କ୍ଷେତ୍ରରେ ବହୁ ପଛରେ ଥିବା ପବଲା ଗାଁ ପାଇଁ ପ୍ରେରଣା ସାଜିଛନ୍ତି ସିଦ୍ଧାନ୍ତ। ଅନୁଗୁଳରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।